ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ରୀତା ଚଢି ଚଢିକି ଯାଉଛନ୍ତି, ଏଇଟା ହଉଛି ଆପଣଙ୍କର ଗଛ ଡିଜାଇନ, ଗଣ୍ଡି ଡିଜାଇନ କରାହେଇଛି। କିନ୍ତୁ ଆକ୍ଚୁଆଲି ସେଟା କୋଉଥିରେ ତିଆରି? ପଥରରେ ତିଆରି କରି ତାକୁ ଡିଜାଇନ କରିଛନ୍ତି ଏମିତି। ଏପଟ ଦୃଶ୍ୟ ଆମେ ଦେଖୁଛନ୍ତି। ଆଉ ଏଇଟା ବର୍ତ୍ତମାନ ଯିବା ଆମେ ସେପଟକୁ। ଚାଲ। ଏଠି ଫିସ୍ ରଖିଲେ ଭଲ ହୁଅନ୍ତା ନା କଣ? ପିଲାମାନେ ଗଲେ ବଢିଆ ହବ, ପିଲାମାନେ ଖେଳିବେ ନାଇଁ କି? ଏଠି ଏମିତି ଡେଇଁ ଡେଇଁକି ଯିବାକୁ ପଡିବ। ଭଲ ଭଲ ବଢିଆ ହେଇଛି ନା କଣ? ବହୁତ ଭଲ ଲାଗୁଛି, ପରିବେଶ ବହୁତ ଭଲ ଅଛି, ଗ୍ରୀନ ଗ୍ରୀନ ପରିବେଶ ହେଲା। ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ। ଆମେ ଏଥର ଚାଲିବା ଅନ୍ୟ ଆଡ଼େ, ବହୁତ ଆଡ଼େ ବୁଲିବାର ଅଛି ସାଙ୍ଗମାନେ, ବହୁତ ବୁଲିବାକୁ ପଡୁଛି। ହଁ, ଏଇଟା ଗାର୍ଡେନ ଏବେ ବାହାରି ଯିବା ନା କଣ? ଏଇଟା ଦେଖନ୍ତୁ, ଏଇ କି ଗଛ, ତାଳ ଗଛ ଭଳିଆ ହେଇଛି ଦେଖନ୍ତୁ। ପାମ୍ ଟ୍ରିଟା ନାଇଁ, ଏଇଟା ପାମ୍ ଟ୍ରି, ପାମ୍ ଟ୍ରି। ଆସ ଯିବା ଟିକେ। ମୁଁ ଭାବୁଛି ଟିକେ ପ୍ରପର କେୟାର ନିଆଯାଉନି ସରକାରଙ୍କ ତରଫରୁ, ଟିକେ କେୟାର ନେଲେ ଭଲ ହୁଅନ୍ତା। ଗଛ ଗୁଡ଼ିକ, ଘର ଗୁଡ଼ିକ ଦେଖନ୍ତୁ, ଅବ୍ୟବହୃତ ଭାବରେ ପଡ଼ି ରହିଛି। ଟିକେ ଲୋକଙ୍କଠୁ କଲେକ୍ସନ ହେଉଛି, ତେଣୁ ଟିକେ ପ୍ରପର କେୟାର ଦେଲେ, ଆଉ ଆମର ସବୁ ତ ଏବେ ତ ଭଲ ଗଭର୍ଣ୍ଣମେଣ୍ଟ ଅଛି, ତେଣୁ ଟିକେ କେୟାର ନେଲେ ଭଲ ହୁଅନ୍ତା। ଅବଶ୍ୟ ବହୁତ ବଡ଼ ଏରିଆ, ତେଣୁ।
ଏଇ ଫୁଲଟା ଦେଖ।
କୋଉ ଫୁଲ?
ଅପରାଜିତା ଭଳିଆ ହେଇଛି।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା କୋଉ ଫୁଲ କହିଲେ? ଏଇଟା କୋଉ ଫୁଲ କହିବେ କମେଣ୍ଟ ମାଧ୍ୟମରେ ହେଲା। ଏଭଳି ଭାବରେ ରହିଛି। ଏଇଟା ସବୁ ଗଛ, ଏଇ କଣ ଗଛ, ଏଇ କି ଗଛ, ଏଇ କି ଗଛ ରହିଛି?
ଏଗୁଡ଼ା ସବୁ ପାଣି ହୁଏ ଆଉ।
ପାଣି ଗଛ ନାଇଁ, ପାଣିରେ ତିଆରି ବାମ୍ବୁ ଗଛ ବେଶୀ ଅଛି। ଆଉ ଏପଟେ ଲାଲ ଲାଲ ଡିଜାଇନ ଗଛ ଗୁଡାକ ରହିଛି ଆଉ।
ହଁ, ଶୋ।
ଶୋ ଗଛ ଗୁଡାକ ନାଇଁ, ଶୋ କରିବା ପାଇଁ। ଏପଟେ ମଧ୍ୟ ଶୋ, ଏପଟେ ଏମିତି ଦୁଇ ପଟ ଯାକ ଗଛ ବୃକ୍ଷ ଏମିତି ଭର୍ତ୍ତି ହେଇଛି। ଆଉ ଆପଣମାନେ ତାର ମଜା ନିଅନ୍ତୁ। ଏଠି ଦେଖନ୍ତୁ କେମିତି ମାଡ଼ିଛି, ଗୋଟେ ପଥର ଇଏ ଉପରେ ମାଡ଼ିଛି। ତାକୁ ଯଦି ଟିକେ ଯତ୍ନ ନେଇ କରନ୍ତେ ବହୁତ ଭଲ ହୁଅନ୍ତା। ସେଇଗୁଡ଼ିକ ଫୁଲ ଗୁଡ଼ିକ ମଧ୍ୟ ସେପଟେ ଦେଖିପାରୁଥିବେ, ଲାଲ ଲାଲ ଫୁଲ ଗୁଡ଼ିକ ମଧ୍ୟ ସବୁ ରହିଛି, ଏଇଭଳି ଭାବରେ ରହିଛି। ଆଉ ଗଛ ଗୁଡ଼ା ସବୁ ବହୁତ ବଡ଼ ବଡ଼ ହେଇଗଲାଣି ନା? ଲେକ୍ ଭିଉଟା ଯେହେତୁ ପାଖରେ ଅଛି, ବହୁତ ଭଲ ଲାଗୁଛି, ପରିବେଶଟି ବହୁତ ଭଲ ଅଛି। ଆଉ ଏଇଟା କ୍ରସ୍ ହେଉଛି ବର୍ତ୍ତମାନ ପୁଣି। ସବୁ ନନ୍ଦନକାନନରୁ ଆସୁଛନ୍ତି, ଏମିତି ବୁଲିକି ପୁଣି ଯାଉଛନ୍ତି। ଏଇ ସେଠି ଯାଉଛି। ଏଇଟା ହେଉଛି ହେରିଟେଜ୍ ଗାର୍ଡେନ୍। ଆଉ ଆପଣ ଦେଖନ୍ତୁ ଏଠି ଯେଉଁ ମୁନି ଋଷି ତପସ୍ୟା କରୁଛନ୍ତି। ଏହାର ଅର୍ଥ ଆପଣଙ୍କ ଏଇ ଯେଉଁ ଗଛ ଗୁଡ଼ିକ ଭିତରେ ଆପଣ ଦେଖୁଛନ୍ତି, ସବୁ ଔଷଧୀୟ ଜାତୀୟ ଗଛ ତା ଭିତରେ ଅଛି। ତେଣୁ ସେଥିପାଇଁ ହେରିଟେଜ୍ ଗାର୍ଡେନ୍ ତା ନାଁ ଦିଆହେଇଛି। ଏଇଭଳି ଭାବରେ ଭିତରଟା ରହିଛି, ସବୁ ତ ଆପଣଙ୍କୁ ଦେଖିବା ସମ୍ଭବ ହେଉନି। ଆଉ ଏଇଭଳିଆ ଯେମିତି ଉପରକୁ ଚଢ଼ିକି ଗଲେ ଆପଣ ଦେଖିବେ। ଏସବୁ ବିଭିନ୍ନ ଭିନ୍ନ ଗଛ ଅଛି। ଆପଣ ନିଜେ ଆସି ବହୁତ ସମୟ ଏଠି ବୁଲିବାକୁ ପଡ଼ିବ, ବହୁତ ସମୟ ନେବାକୁ ପଡ଼ିବ। ଆପଣ ଯାହାହେଲେ ଯାଇକି ଆପଣ ସବୁ ବୁଲିପାରିବେ। ହେରିଟେଜ୍ ଗାର୍ଡେନ୍। ଆଉ ଆପଣଙ୍କୁ ଦେଖନ୍ତୁ ଏଠି ହୁଙ୍କା ରହିଛି, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ ମୁନି ଋଷି କଥା। ଜଙ୍ଗଲରେ ମୁନି ଋଷି ତପସ୍ୟା କରୁଥିଲେ, ଔଷଧୀୟ ଗଛ ମଧ୍ୟ ରହିଛି। ଆଉ ଏପଟେ ଦେଖନ୍ତୁ ଗୋଟେ କଟେଜ ରହିଛି, ଯେଉଁଟାକି ସେମାନେ ଜଙ୍ଗଲ ଭିତରେ ରହୁଥିଲେ, ମୁନି ଋଷି ଯେତେବେଳେ ଆଶ୍ରୟ ନେଉଥିଲେ ତାଙ୍କର ଏଠି ସେଇଭଳିଆ ଗୋଟେ କଟେଜ ରହିଛି। ଏପଟେ ମଧ୍ୟ ଦେଖନ୍ତୁ ଗୋଟେ କଟେଜ ରହିଛି। ଆଉ ଏଭଳି ଭାବରେ ରହିଛି ଜଙ୍ଗଲ ଭିତରେ ସେମାନେ ତାଙ୍କର ତପସ୍ୟା କରୁଥିଲେ, ଯଦିଓ ନହେଲେ ଯେଉଁ ସାଧନା କରୁଥିଲେ। ଆଉ ଏପଟେ ବସିବା ପାଇଁ ମଧ୍ୟ ଆପଣ ଆସିବେ, ବସିବା ପାଇଁ ସିମେଣ୍ଟର ପାହାଚ କରାହେଇଛି। ଆଉ ଏଠି ଆପଣ ଦେଖନ୍ତୁ, ଆଉ ଦୂର ଦେଖୁଛନ୍ତି, ଏଇଟା କଣ?
ଏଇଟା ହଁ।
ବଳଦ। ଦୁଇଟି ବଳ, ନାଲି ଧଳା ବଳଦ ଠିଆ ହେଇଛନ୍ତି।
ନୁହଁ, ଗାଈ ବି ଅଛି।
ଗାଈ ବଳଦ।
ଗାଈ।
ଯାହା କହିପାରିବେ ଆପଣମାନେ। ସେଇଭଳି ଭାବରେ ସବୁ ପରିବେଶ ଏମିତି ସେ ରହିଛି। ଗଛ ଗୁଡ଼ିକ ଆମକୁ ଜଣା ନାହିଁ ହେଲା, ଆମେ ବର୍ତ୍ତମାନ ଏମିତି ଦେଖେଇ ଚାଲିଛୁ। ଆଉ ସୁନ୍ଦର ଘର, ସେଇ ତ ମୁନି ଋଷି ଯୋଉ ଆଶ୍ରୟ ନଉଥିଲେ।
ଏଇଠି ସୁନ୍ଦର ଘରଟିଏ ଅଛି। ହଁ, ହୁଙ୍କାଟା ଦେଖୁନ।
ହଁ, ସେଇଟା ମୁଁ କହିସାରିଛି, ସେ ତ ସବୁ ମୁଁ ଦେଖେଇ ସାରିଛି ସାଙ୍ଗମାନଙ୍କୁ। ଆଉ ଏଇଭଳି ଭାବରେ ରହିଛି। ଆଉ।
ସାଙ୍ଗମାନେ, ଆମେ ଏଠି ଆସି କାଗଜ ଉଦ୍ୟାନ ପାଖରେ ପହଞ୍ଚି ଯାଇଛୁ। ଭିତରକୁ ଯିବା, କ'ଣ କେମିତି ରହିଛି ଫୁଲ ଗୁଡ଼ିକ, କ'ଣ ରହିଛି କାଗଜ ଉଦ୍ୟାନ ଯୋଉ ଏଇଟା, କ'ଣ ସବୁ ଫୁଲ ରହିଛି ଟିକେ ନଜର ବୁଲେଇ ଆଣିବା। ଏ ଦେଖନ୍ତୁ, ଆପଣଙ୍କର ଏଠି ରହିଛି ଡାଲିଆ ଗଛ ରହିଛି, ଗେଣ୍ଡୁ ରହିଛି। ଏଇଠି ସବୁ ବିଭିନ୍ନ ପ୍ରକାରର ଆପଣଙ୍କ ଭେରାଇଟିଜ ଅଫ କାଗଜ ଫୁଲ। ଏଇଟା ଆପଣ ଡେକୋରେସନରେ ସବୁ ଲାଗେ କାଗଜ ଫୁଲ। ଏଇଟା ଆପଣ ଦେଖିପାରୁଛନ୍ତି, ଏସବୁ ଏଇଟା କାଗଜ ଫୁଲ ସବୁ ଦେଖୁଛନ୍ତି। ଏ ସବୁ ଯେତେ ଆପଣ ଦେଖୁଛନ୍ତି ସବୁ କାଗଜ ଫୁଲ। ଏପଟେ ଗେଣ୍ଡୁ ଖାଲି ଏଣ୍ଟ୍ରାନ୍ସରେ ଲଗାଇଛି, ଏଇଭଳି ଭାବରେ ଏଣ୍ଟ୍ରାନ୍ସ ରହିଛି। ଏଇଟା କାଗଜ ଫୁଲ, ଏଇଟା ସବୁ ସେଇ, ଏଇଟା କାଗଜ ଫୁଲ। ଏପଟେ ସେପଟେ ସୁନ୍ଦର ଲାଗୁଛି ଏ ସବୁ ଗଛ ଗୁଡ଼ିକ। ସେମିତି ଏମିତି ଲମ୍ବା ହେଇକି ବଡ଼ ପାର୍କଟେ ରହିଛି ଏମିତି କାଗଜ ଫୁଲର, ଆଉ ଏଇଭଳିଆ ରହିଛି। ଏ ଗଛ ଗୁଡ଼ିକ ମଧ୍ୟ ସୁନ୍ଦର ଗଛ ଗୁଡ଼ିକ ଏଠି ଡିଜାଇନ କରାହେଇଛି। ଏପଟେ ତାଙ୍କୁ ଫ୍ରେମିଂ କରାହେଇକି ରଖାହେଇଛି ସବୁ କରିକି। ଏପଟେ ସବୁ ଗଛ ପ୍ରାୟ ରହିଛି। ଆଉ ଏଠି ସେଇଭଳି ଭାବରେ ପୁରା ଉଦ୍ୟାନଟି କାଗଜ ଫୁଲ ଉଦ୍ୟାନ। ଆର ବୋର୍ଡ ମଧ୍ୟ ମରା ହେଇଛି କାଗଜ ଫୁଲ। ଏଇଭଳି ଭାବରେ ରହିଛି। ସାଙ୍ଗମାନେ, ଅନ୍ୟ ଆଡ଼େ ଯିବା, ଅନ୍ୟ ଉଦ୍ୟାନ ବୁଲିବା, କୋଉଠି ସବୁ କ'ଣ ଅଛି। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ୱେଷ୍ଟ ମ୍ୟାନେଜମେଣ୍ଟ ଗାର୍ଡେନ, ହେଲା 2022 ଏଷ୍ଟାବ୍ଲିଶମେଣ୍ଟ ୱେଷ୍ଟ ଗାର୍ଡେନ। ଯିବା ଭିତରେ ଟିକେ ଦେଖି ଆସିବା, ବୁଲି ଯିବା ଟିକେ ଆଉ କେମିତି କ'ଣ ଡେକୋରେସନ କରାହେଇଛି। ଏଣ୍ଟ୍ରିରେ ଏଇଭଳି ଭାବରେ ରହିଛି। ଏସବୁ ଟାୟାର ଗୁଡ଼ିକ ସଜା ହେଇଛି, ସବୁ ଗଛ ଗୁଡ଼ିକ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏପଟେ ମଧ୍ୟ ଏଇଭଳିଆ ରହିଛି ଗଛ ଗୁଡ଼ିକ, ଟାୟାର ଦେହରେ ସଜା ହେଇଛି, କେତେ ସୁନ୍ଦର ଦେଖିଲେ। ଆପଣଙ୍କୁ ଦେଖେଇ ଦଉଛି ଟିକେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏ ବୋତଲ ଗୁଡ଼ିକରେ କେମିତି ସଜେଇଛନ୍ତି, ଆପଣ ଘରେ ମଧ୍ୟ ଫୁଲ ଗଛ ଲଗେଇ ପାରିବେ ଏଇଭଳି ଭାବରେ ସବୁ ଦେଖନ୍ତୁ। ବୋତଲରେ ସବୁ ଲାଗିଛି ଗଛ ଗୁଡ଼ିକ, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଦେଖୁଛନ୍ତି, ପୁରା ଗୋଟେ ରାଉଣ୍ଡ ଆପଣଙ୍କର ବୋତଲ ଗଛ ସବୁ ଏଠି ସବୁ ଜାରରେ ଲଗା ହେଇକି ଏଠି ହେଇଛି। ଏଠି ସବୁ ଏମିତି ବଢା ହେଇଛି। ଏ ସବୁ ସେଇଆ ରହିଛି। ଆଉ ଆପଣ ଦେଖୁଛନ୍ତି ଗଛ, ବିଭିନ୍ନ ପ୍ରକାର ଗଛ। ମତେ ପ୍ରକୃତରେ ଜଣା ନାହିଁ ଗଛ ଗୁଡ଼ିକ ନାଁ କ'ଣ ବି ମୁଁ କହିପାରୁନି। ଆପଣମାନେ କହିବେ ଆଉ କୋଉ ଗଛ ଏଗୁଡ଼ାକ, କୋଉ ଗଛ। ଏଇଭଳି ଭାବରେ ଗୋଟେ ଭ୍ୟୁ ଆମେ ନେଇଦେଲେ ଏକ୍ସପୋଜର। ଆପଣ ଆସନ୍ତୁ, ଦେଖନ୍ତୁ ସୁନ୍ଦର ସୁନ୍ଦର ଫୁଲ। ୱେଷ୍ଟ ମ୍ୟାନେଜମେଣ୍ଟ ଯୋଉ ଦେଖିଲେ ଆପଣଙ୍କର ଏଇଭଳି ଭାବରେ ରହିଛି। ଷ୍ଟେଟ୍ ବଟାନିକାଲ ଗାର୍ଡେନ ଏଇଟା ଅଫିସଟା ଆପଣଙ୍କର, ତା ରୁମ୍ ସେପଟେ ଦେଖାଉଛି। ଏପଟେ ଦେଖନ୍ତୁ, ଏଇ ଯୋଉ ଲେଖା ହେଇଛି ମାଂସାଶୀ ବୃକ୍ଷ ଉଦ୍ୟାନ, କାର୍ନିଭରସ୍ ପ୍ଲାଣ୍ଟ ଗାର୍ଡେନ। ଦେଖନ୍ତୁ, ଏଇଗୁଡ଼ିକ ମାଂସାଶୀ ହେଲା। ଆପଣଙ୍କର ଏଠି ବୋର୍ଡ ସବୁ ମରା ହେଇଛି ଆଉ ଲିଭିବା ଅବସ୍ଥା ଟିକେ ଲିଭିଗଲାଣି। ଆପଣ ଦେଖିବା ମାଂସାଶୀ ଗଛ ଗୁଡ଼ିକ କ'ଣ ସବୁ ରହିଛି, ପ୍ଲାଣ୍ଟ ଗୁଡ଼ିକ କ'ଣ ସବୁ ଅଛି, ସବୁ ନାଁ ରହିଛି, ଦେଖାଯାଉନି। ତ ସେ ଉତ୍ତର ଆମେରିକା ବା ବିଗୁଲ ଫାନ୍ଦ ବୃକ୍ଷ, ଭେନସ୍ ଫ୍ଲାଏ ଟ୍ରାପ୍ ଏସବୁ ରହିଛି। ଆପଣ ଦେଖନ୍ତୁ ଏଇ ଗଛ ଗୁଡ଼ିକ ଦୂରରୁ, ତାଙ୍କ ତାର ବାଡ଼ ଦିଆହେଇଛି। ଏଇଟା କ୍ଷତିକାରକ ନିଶ୍ଚୟ, ଲାଗିଲେ କିଛି ଅସୁବିଧା ହେଇପାରେ। ତେଣୁ ତାର ଜାଲି ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗଛ ଗୁଡ଼ିକ। ମୁଁ ବି ମଧ୍ୟ ଜାଣିନି ନାଁ କ'ଣ, ଜଣା ନାହିଁ, କିନ୍ତୁ ବୁଲିକି ଆପଣଙ୍କୁ ଗୋଟେ ଜଷ୍ଟ ଦେଖାଉଛି। ଏଇଭଳି ଭାବରେ ଗଛ ଗୁଡ଼ିକ, ମାଂସାଶୀ ଗଛ ଏଇଭଳି ଭାବରେ ଗଛ ରହିଛି। ଏକ୍ସପୋଜର କରୁଛି, ପାଖକୁ ନେଉଛି, ଦେଖନ୍ତୁ, ଚିହ୍ନନ୍ତୁ ଆପଣ। ହଉ, ଅନ୍ୟଆଡ଼େ ଯିବା। ଏଇଟା ହେଉଛି ବଟରଫ୍ଲାଏ ପାର୍କ। ଆମେ ଭିତରକୁ ଯିବା ବର୍ତ୍ତମାନ, ଦେଖିବା କେମିତି କ'ଣ ରହିଛି। ଏକ୍ସପୋଜର ହବ, ଦେଖିବା ତା ଭିତରେ କ'ଣ। ପ୍ରଜାପତି ଉଦ୍ୟାନ, ବଟରଫ୍ଲାଏ ପାର୍କ। ଆପଣ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ତାର ମୁଖ୍ୟ ଗେଟ୍।
ଏଠି ମଧ୍ୟ ବହୁତ ଭଲ ଭଲ ଗଛ ମଧ୍ୟ ରହିଛି। ହଁ, ଏଠି ଗୋଟେ ଫାଉଣ୍ଟେନ୍ ଟାଇପ୍ର କରାହେଇଛି, ଏଠି ଫାଉଣ୍ଟେନ୍ ରହିଛି। ଏପଟେ ଏ ବଟରଫ୍ଲାଏ ଗୁଡ଼ାକ ସବୁ ରହିଛି। ଏପଟେ ମାନେ ସେଲ୍ଫି ଜୋନ୍ ମଧ୍ୟ, ପିଲାମାନେ ଆମର ସେଲ୍ଫି ନେଉଛନ୍ତି। ଆଉ ଏଭଳିଆ ଭାବରେ ରହିଛି ଆପଣଙ୍କର। ଦେଖନ୍ତୁ, ଏପଟେ ଗୋଟେ ଲେଖା ହେଇଛି ବଟରଫ୍ଲାଏ ଇଣ୍ଟରାକ୍ସନ୍ ସେଣ୍ଟର। ଏଇଟା ଅବଶ୍ୟ ବନ୍ଦ ଅଛି। ଆପଣ କିଛି ବୁଝିବା ପାଇଁ ଚାହିଁଲେ ଏଠି ବୁଝିପାରିବେ। ଯିବା ଭିତରକୁ, ଏଣ୍ଟ୍ରି ଲେଭେଲ୍ ଏଇଟା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ମଧ୍ୟ ନୁହେଁ। ବଟରଫ୍ଲାଏ ଉଡ଼ୁଛନ୍ତି, ବଟରଫ୍ଲାଏ ଏଇଠି ଦେଖନ୍ତୁ, ବଟରଫ୍ଲାଏ ଆସୁଛନ୍ତି। ଏଠି ତାଙ୍କର ସେଇଭଳିଆ ଗଛ ସବୁ ରଖାହେଇଛି। ଏଇ ଦେଖନ୍ତୁ, ଫ୍ଲାଇଂ ଜୁଏଲ୍ସ ଅଫ୍ ନେଚର, କ'ଣ କ'ଣ ଅଛନ୍ତି ସବୁ ବଟରଫ୍ଲାଏ ଉଡ଼ୁଛନ୍ତି। ବିଭିନ୍ନ ପ୍ରକାର ଗଛ ଦେଖନ୍ତୁ, ଫୁଲ ଗଛ ଗୁଡ଼ିକ, ଏଗୁଡ଼ାକ ଆକର୍ଷିତ ହୋଇ ପ୍ରଜାପତି ମାନେ ୟା ଭିତରେ ରହୁଛନ୍ତି। କେମିତି ଲାଗୁଛି?
ବହୁତ ବଢିଆ।
ବହୁତ ବଢ଼ିଆ ବଟରଫ୍ଲାଏ ଗାର୍ଡେନ। କେତେ ବଡ଼ ଏରିଆକୁ ନେଇକି ସାଙ୍ଗମାନେ ହେଇଛି। ଦେଖନ୍ତୁ, ଡାଲିଆ ଗୁଡ଼ାକ କେତେ ମସ୍ତ ଡାଲିଆ।
ଏଇଟା ନାଗୁଆରୀ ଗଛ।
ଏଇଟା ନାଗରି ଗଛ ମଧ୍ୟ ଏଠି ଆଉ କହନ୍ତି ନାଗରି ଗଛ ଗୋଟେ ଦେଖିବାକୁ ମିଳୁନି ଆଉ।
ନାଗୁଆରୀ, ନାଗୁଆରୀ। ହଁ
ଆଗରୁ ଟାଉନ୍ ମାନଙ୍କରେ ମିଳୁଥିଲା, ଏବେ ଆଉ ମିଳୁନି।
ହଁ।
ଯିବା ଆଗକୁ, ଆଗକୁ ଯିବା, ଟିକେ ଖାଲି ଜଷ୍ଟ ନଜର ପକେଇଦେବା।
ଏଇଥରେ କି ଫୁଲ ଗୋଟେ ବଢିଆ।
ହଁ, ତାପରେ ବଟରଫ୍ଲାଏ ଯିବା। ରୋଜ୍ ପ୍ଲାଣ୍ଟ ଅଛି, ପୁଣି ଗୋଲାପ ପ୍ଲାଣ୍ଟ। ଏସବୁ ବହୁତ ବଡ଼ ଏରିଆକୁ ନେଇକି ହେଇଛି। ବଟରଫ୍ଲାଏ ମାନେ ବର୍ତ୍ତମାନ ସେ ଟିକେ ଖରାବେଳ ଟାଇମ୍ ହେଇଗଲାଣି, ଆଉ ବଟରଫ୍ଲାଏ ମାନେ ଦେଖିବାକୁ ମିଳୁନି ଟିକେ।
ତଥାପି ଉଡୁଛନ୍ତି, ଉଡୁଛନ୍ତି।
କାଁ ଏଇଟା ଉଡ଼ୁଛନ୍ତି ତ, ଉଡ଼ୁଛନ୍ତି। ଏଠି ଆପଣ ଦେଖିପାରୁଥିବେ, ଏଠି ଉଡ଼ୁଛନ୍ତି।
ହ୍ୱାଇଟ୍, ବ୍ଲୁ, ୟେଲୋ,
ହଁ, ବିଭିନ୍ନ ପ୍ରକାର
କେତେ ପ୍ରକାର ନାଗୁଆରୀ ଦେଖ,
ଫୁଲ ଯୋଉଠି ରହିବ ସେଠି ତ ପ୍ରଜାପତି ଆସିବେ ହିଁ ଆସିବେ, ସେଠି କ'ଣ ଅଛି? ଫୁଲକୁ କିଏ ଭଲ ନ ପାଏ କହିଲେ? ନରମ ସୁକୋମଳ ସୁନ୍ଦର ବାସ୍ନା ଯେମିତି, ଇଏ ସେମିତି ସବୁ ଫୁଲର ଗୁଣ ବହୁତ ରହିଛି, ମହକ।
କେତେ ପ୍ରକାର ଏଠି ବଟରଫ୍ଲାଏ।
ଏଇ ଦେଖନ୍ତୁ ପ୍ରଜାପତି ଗୁଡ଼ାକ। ରୀତା ଆମର ଗାଇଡ଼ ଅଛନ୍ତି, ସେ ଦେଖାଉଛନ୍ତି ପ୍ରଜାପତି ଆପଣଙ୍କୁ। ଦେଖନ୍ତୁ, ପ୍ରଜାପତି ଗୁଡ଼ାକ ଉଡ଼ୁଛନ୍ତି, ଏଇଭଳିଆ ଭାବରେ ରହିଛି।
ଏଇ ଗୋଟେ ବଢିଆ ମାଛି ଫୁଲ ନା କଣ ଗୋଟେ କହନ୍ତି।
ଏଇ ଉଡ଼ିଲା, ଏଇଲା ଏଇଲା ଗୋଟେ ବଡ଼ ବଡ଼, ଏଇ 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 ସେଟା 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 ଉଡ଼ୁଛନ୍ତି।
ହଁ।
ଏଇ ଦେଖନ୍ତୁ, ଏଠି ସବୁ ଗଛରେ ସେଗୁଡ଼ାକ ଉଡ଼ୁଛନ୍ତି। ପ୍ରଜାପତି ଭର୍ତ୍ତି ହେଇଛନ୍ତି ସବୁ, ଛୋଟ ବଡ଼ ସବୁ ପ୍ରକାର ପ୍ରଜାପତି।
ପ୍ରଜାପତି ତରକା ଅତି, ପ୍ରଜାପତି ତରକା ଅତି।
ହଁ, ବିଭିନ୍ନ ପ୍ରଜାପତିର
ସେ କାହାଳି ଫୁଲର ଇଏ ଛୋଟ।
ଛୋଟ ନାଇଁ, ଏସବୁ ବିଭିନ୍ନ ପ୍ରକାର ପ୍ରଜାପତି ଏପଟେ ଅଛନ୍ତି।
ହୁଁ।
ଆଉ ଦେଖିବା ତ ସମ୍ଭବ ନୁହେଁ ଧରିକି, ସେମାନେ ତ ଉଡ଼ୁଛନ୍ତି, ଆପଣ କ'ଣ ଧରିପାରିବେ ନା ତାକୁ ଦେଖେଇବେ? ତଥାପି ମୁଁ ଦେଖାଉଛି ଦୂରରୁ। ଏଇଠି ଉଡ଼ୁଛି, ଏଇଠି ବସିଯାଇଛି ଗଛରେ ଏଇଠି। ହଁ, ଏଇଟା ଛୋଟ ଛୋଟ ପ୍ରଜାପତି ଏମିତି ସବୁ ଉଡ଼ୁଛନ୍ତି। ଆଉ ହଉ ଯିବା। ହଁ, ବୁଲୁଥିଲେ ଏମିତି ବୁଲୁଥିବା ହେଲା, ତଥାପି ଟିକେ ସାଙ୍ଗମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି।
ହଁ।
ଆଉ
ହୁଁ।
ଏଇଠି ବି ମରା ହେଇଛି ଯେ ଏସବୁ ଗଛ ଭଲ ଲାଗୁଛି, ଗଛ ଗୁଡ଼ିକ ଗୋଟେ ରାଉଣ୍ଡ ଏମିତି ପକେଇଦେଲେ। ଆଉ ହଁ, ଏଠି ଗୋଟେ ଦେଖ ଫାଉଣ୍ଟେନ୍ ଅଛି, କିନ୍ତୁ ତାର କାର୍ଯ୍ୟକ୍ରମ ନାହିଁ। ଏଟା ସିନା ଚାଲିଲେ ଭଲ ଲାଗନ୍ତା, ଲାଇଟିଂ ଫାଇଟିଂ କରିକି ରାତିରେ ଇଏ କରି ରାତିରେ କରୁଛନ୍ତି କି ନାହିଁ ମୋତେ କାହିଁ ଲାଗୁନି, କାହିଁକିନା ରାତିରେ ଦିନରେ ଚାଲିବା କଥା ନା, ଚାଲୁନି।
ହୁଁ। ରାତିରେ
ଆସ୍ତେ ଆସ୍ତେ ସୁନ୍ଦର ଜାଗା ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି।
ଛୋଟ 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 ପ୍ରଜାପତି।
ଆଉ ଏଇ ଟିକି ଟିକି ପ୍ରଜାପତି ନା, ଟିକି ଟିକି ପ୍ରଜାପତି ଗୁଡ଼ା ଉଡ଼ୁଛନ୍ତି।
ହଁ, ସିଏ ଗୋଟେ ଟାଇପ, ସିଏ ଗୋଟେ ପ୍ରକାରର।
ହଁ ହଁ, ଟିକି ଟିକି ପ୍ରଜାପତି। ହଉ, ପ୍ରଜାପତି ଗାର୍ଡ଼େନ୍ ଆଉ ସେମାନଙ୍କ ପାଇଁ ଉଦ୍ୟାନ ହେଇଛି। ଆଉ ହଉ, ଏଥର ଯିବା ବାହାରକୁ। ଏଠି ବି ବହୁତ ଗେଣ୍ଡୁ ଗୁଡ଼ିକ, ବହୁତ ପ୍ରକାରର ବିଭିନ୍ନ କିସମର ଗେଣ୍ଡୁ ଗୁଡ଼ିକ ରହିଛି ନା, ସେଇ ସବୁ ଛୋଟ ବଡ଼ ସବୁ ମିଶିକି ଅଛି।
ହଁ,
ଏମିତି ପୁରା ଲମ୍ବା ଲାଇନରେ ଅଛି, ପୁରା ଲମ୍ବା ଲାଇନରେ ଅଛି।
ଇଏ ଗୋଟେ ପ୍ରକାର କଲରଫୁଲ।
ହଁ, ସେଇ କଲରଫୁଲ୍।
ହୁଁ।
ଏଇଟା ଆପଣଙ୍କର ରୋଜ୍ ପ୍ଲାଣ୍ଟ, ଗୋଲାପ ଉଦ୍ୟାନ। ଆପଣଙ୍କୁ ମୁଁ ନେଇଯାଉଛି ଭିତରକୁ। ଆପଣ କିଛି ଆପଣ ଗୋଲାପ କେତେ କେତେ ପ୍ରକାର ଭେରାଇଟିଜ ଗୋଲାପ ଅଛି ଦେଖିବା, ଭିତରକୁ ଯିବା।
ଚାଲ। ଦେଖନ୍ତୁ, ଏଇଭଳିଆ ରହିଛି। ଏପଟେ ବିଭିନ୍ନ ପ୍ରକାର ଗୋଲାପ ଫୁଲ, ଭେରାଇଟିଜ ଅଫ ରୋଜ ପ୍ଲାଣ୍ଟ, ଗଛ ଫୁଲ ଫୁଟିଛି, କେତେ ସୁନ୍ଦର।
ଇଏ ରେଡ୍।
ଗୋଲାପ ତୋଳିଲେ କଷ୍ଟ ଦିଏ, କଣ୍ଟା ଲାଗେ, କିନ୍ତୁ ଗୋଲାପର ସୌନ୍ଦର୍ଯ୍ୟ ସାଙ୍ଗମାନେ ତାହା କାହା ସାଙ୍ଗରେ ସେ ତୁଳନା କରିହେବ ନାହିଁ।
ଅରେଞ୍ଜର।
ଅରେଞ୍ଜର ଦେଖନ୍ତୁ, ଗୋଲାପ ଫୁଲ ଅରେଞ୍ଜ, ହ୍ୱାଇଟ୍, ସେପଟେ ସବୁ ହ୍ୱାଇଟ୍, ବିଭିନ୍ନ ପ୍ରକାର ଗୋଲାପ ଫୁଲ। ଆପଣ ଯେତେ ପ୍ରକାର ଗୋଲାପ ଫୁଲ ପାଇବେ ଏଇଠି। ଆପଣ ଦେଖନ୍ତୁ, ସବୁ ସେଲଫି ପଏଣ୍ଟରେ ସେଲଫି ବି ନେଉଛନ୍ତି। ଗୋଲାପ ଫୁଲ ମାନେ ଆଜି ଯେହେତୁ ରବିବାର ଅଛି, ଟିକେ ଗହଳି ମଧ୍ୟ ଲାଗି ରହିଛି। ହେଲା, ହେଲେ ବିରାଟ କ୍ୟାମ୍ପସ୍, ଆଉ କ'ଣ ଦେଖିବା ଏଟା ସାଙ୍ଗମାନେ?
ହଁ,
ବୁଲୁଥିଲେ ପରା କହିଲି ଆପଣଙ୍କୁ, ବୁଲୁଥିବା। ତେଣୁ ଏଇଭଳି ଭାବରେ ରହିଛି। ବହୁତ ସମୟ ହେଇଗଲାଣି ବୁଲିଲୁଣି।
ଦୁଃଖ ପଳେଇବ ଏଠି ରହିବ ଯଦି, ମାନେ ଗୋଲାପ ଗାର୍ଡେନ ଯଦି ବୁଲିବ।
ହଁ, ଆସନ୍ତୁ, ଗୋଲାପ ଗାର୍ଡେନରେ ବୁଲିଲେ ଦୁଃଖ ପଳେଇବ ବୋଲି ରୀତା କହୁଛନ୍ତି।
ମନକୁ ଟିକେ ଶାନ୍ତି, ମନକୁ ଟିକେ ଶାନ୍ତି ଆସେ।
ଆପଣମାନେ ଆସନ୍ତୁ। ହଁ, ଶାନ୍ତି ଆସେ। ଲଗେଇଛ ଶାନ୍ତି ଶୁଭିବନି। ତମେ ସାଙ୍ଗମାନଙ୍କୁ କ'ଣ କଥା କହୁଛ ଶୁଭିବନି। ଏଇଭଳି ଭାବରେ ରହିଛି। ଆଉ ଗଛ ଗୁଡ଼ିକ ମୁଁ ଭିଉ ନେଇଯାଉଛି, ଆପଣଙ୍କର ଏକ୍ସପୋଜ କରୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ରହିଛି।
କେଡେ କେଡେ ଗୋଲାପ ହେଇଛି।
ଗୋଲାପ ଫୁଲ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଛି, ଦେଖନ୍ତୁ। ଏପଟେ ରହିଛି, ଏପଟେ ମଧ୍ୟ ଫୁଲ ଗୁଡ଼ିକ ରହିଛି। ବହୁତ ବଡ଼ ଏରିଆକୁ ନେଇକି ହେଇଛି। ସେପଟେ ମଧ୍ୟ ଅଛି। ସେପଟେ ଦେଖନ୍ତୁ, ସବୁଆଡ଼େ ଭର୍ତ୍ତି ହେଇଛି ଗୋଲାପ, ବିଭିନ୍ନ ଭେରାଇଟିଜ ଅଫ ରୋଜ ପ୍ଲାଣ୍ଟ। କେମିତି ଲାଗୁଛି ସାଙ୍ଗମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ସାଙ୍ଗମାନେ, ବଟାନିକାଲ ଗାର୍ଡେନ ବୁଲିଲେ ବୁଲୁଥିବେ, ସରିବ ନାହିଁ ନା କ'ଣ?
ନା।
ବହୁତ ବୁଲିବାକୁ ପଡ଼ିବ। ତେଣୁ ଆପଣମାନେ ଆସନ୍ତୁ, ବୁଲନ୍ତୁ। ମୁଁ ଏମିତି ଆପଣଙ୍କୁ ସମ୍ୟକ ସୂଚନା ପାଇଁ ଆପଣଙ୍କୁ ବଟାନିକାଲ ଗାର୍ଡେନ ଦେଖେଇଦେଲି। ଆଉ
ବଢିଆ ନୂଆ ନୂଆ, ମାନେ ଯୋଉ ଉଦ୍ଭିଦ ବିଜ୍ଞାନ ଏଟା ଓଡିଆରେ କହନ୍ତି। ବଢିଆ ବଢିଆ ଗଛ ଦେଖିବାକୁ ମିଳିଲା। ଆମେ ନାଁ ବି ଜମା ଜାଣିନୁ।
ହଁ ପରା।
ଏଗୁଡା କଣ?
ସେ ଆପଣଙ୍କର ପ୍ରପର ଯଦି ଗାଇଡ ରହନ୍ତେ, ଆମେ ଜାଣିପାରନ୍ତେ ସେ ଜିନିଷ।
ହଁ।
ହଉ, ଆମେ ଗାଈମାନେ ଅଛନ୍ତି, ବଳଦମାନେ, ସେମାନେ ପଛରେ ବୋଧେ ଭୁସି ଭାସି ଦେବେ, ପଛରୁ ଆଇଲେଣି। ତେଣୁ ଆମେ ନା, ଆମ ସାଙ୍ଗମାନେ ଷ୍ଟାଚୁ କରାହେଇଛି, ଟିକେ ସୁନ୍ଦର ଲାଗିବା ପାଇଁ କରାହେଇଛି।
ଏଥର ଯିବା।
ଆଉ କ'ଣ କରିବା ଏଥର?
ଏଥର ଯିବା ଆଉ।
ଏଥର ସାଙ୍ଗମାନେ, ଛୋଟିଆ ବ୍ଲଗଟି କରିଥିଲୁ। ଆପଣଙ୍କୁ ଯଦି ଭଲ ଲାଗେ, ଉଦ୍ଭିଦ ଉପରେ ଆପଣ ପିଲାମାନଙ୍କୁ ନେଇକି ଆସନ୍ତୁ, ତାଙ୍କର ଜ୍ଞାନ ବଢ଼ିବ। ଆଉ ଆପଣ ଗୋଟେ କଥା କହି ରଖିଛି, ଆପଣ ଭିଡ଼ିଓ ସହିତ ଲାଗି ରଖନ୍ତୁ, ଆପଣଙ୍କର ସ୍ନେହ ଶ୍ରଦ୍ଧା ସେମିତି ଥାଉ, ଆଉ ଆମର ଭିଡ଼ିଓ ସେମିତି ଆଗକୁ ଆଗକୁ
ଆଗକୁ ମାଡ଼ି ଚାଲୁ। ଆପଣଙ୍କ ସ୍ନେହ ଶ୍ରଦ୍ଧା ଆମେ ଆଗକୁ ଆଗକୁ ମାଡ଼ି ଚାଲିବୁ। ଆଉ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।